ପେଟ୍ରୋଲରେ 10% ଇଥାନଲ ମିଶୁଛି, ଯାହା ଯୋଗୁଁ ବିପୁଳ ପରିମାଣର ଅଙ୍ଗାରକାମ୍ଳ ନିର୍ଗମନକୁ ରୋକାଯାଇପାରିଛି ଏବଂ 41,000 କୋଟି ଟଙ୍କାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିଛି। ବିଶ୍ୱ ପରିବେଶ ଦିବସରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର ପେଟ୍ରୋଲରେ ଇଥାନଲ ମିଶ୍ରଣ ନେଇ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ନିର୍ଦ୍ଧାରିତ ସମୟର 5 ମାସ ଆଗରୁ ପୂରଣ ହୋଇପାରିଛି। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ପେଟ୍ରୋଲରେ ଇଥାନଲ ମିଶିବା ଯୋଗୁଁ ଚାଷୀମାନେ ଗତ 8 ବର୍ଷରେ 40,600 କୋଟି ଟଙ୍କା ଆୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଅଣ ଜୀବାଶ୍ମ ଇନ୍ଧନରେ 40% ବିଦ୍ୟୁତ୍ ଉତ୍ପାଦନ ଲାଗି ବ୍ୟବସ୍ଥା କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା 9 ବର୍ଷ ପୂର୍ବରୁ ହାସଲ ହୋଇପାରିଛି। ପେଟ୍ରୋଲରେ 10% ଇଥାନଲ ମିଶୁଛି, ଯାହା ଯୋଗୁଁ ବିପୁଳ ପରିମାଣର ଅଙ୍ଗାରକାମ୍ଳ ନିର୍ଗମନକୁ ରୋକାଯାଇପାରିଛି ଏବଂ 41,000 କୋଟି ଟଙ୍କାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିଛି। ବିଶ୍ୱ ପରିବେଶ ଦିବସରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର ପେଟ୍ରୋଲରେ ଇଥାନଲ ମିଶ୍ରଣ ନେଇ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ନିର୍ଦ୍ଧାରିତ ସମୟର 5 ମାସ ଆଗରୁ ପୂରଣ ହୋଇପାରିଛି। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି, ପେଟ୍ରୋଲରେ ଇଥାନଲ ମିଶିବା ଯୋଗୁଁ ଚାଷୀମାନେ ଗତ 8 ବର୍ଷରେ 40,600 କୋଟି ଟଙ୍କା ଆୟ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଅଣ ଜୀବାଶ୍ମ ଇନ୍ଧନରେ 40% ବିଦ୍ୟୁତ୍ ଉତ୍ପାଦନ ଲାଗି ବ୍ୟବସ୍ଥା କରିବାକୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା 9 ବର୍ଷ ପୂର୍ବରୁ ହାସଲ ହୋଇପାରିଛି।